କୋରାପୁଟ ଆଧୁନିକ ହେଉଛି। ଆଧୁନିକତାର ପାଦରେ ପାଦ ମିଶାଇ କୋରାପୁଟ ଜିଲ୍ଲାବାସୀ ଆଗକୁ ବଢ଼ୁଛନ୍ତି। କିନ୍ତୁ କଂକ୍ରିଟ ଜଙ୍ଗଲ ଭିତରେ ହଜିଯାଇଛି କୋରାପୁଟର ସବୁଜ ଚେହେରା। କିନ୍ତୁ ଆଜି ବି କିଛି ବ୍ୟକ୍ତିତ୍ୱ ନିଜର ପ୍ରଚେଷ୍ଟା ବଳରେ କୋରାପୁଟକୁ ସବୁଜ ସୁନ୍ଦର କରିବାରେ ନିଜ ପାଇଁ ସୁଖ ମଣୁଛନ୍ତି। ଆମେ କହୁଛୁ ଜୟପୁରର ଗ୍ରୀନମ୍ୟାନ୍ ସାଇଲେସ୍ ନାଗଙ୍କ କଥା। ଟାୟାର ପାଞ୍ଚର ଦୋକାନ ଆଉ ଦୋକାନ କଡ଼ରେ ଲାଗି ରହିଥିବା ଏହି ବିରାଟ ଗଛଟି ସବୁବେଳେ ଜୟପୁରବାସୀଙ୍କ ପାଇଁ ଖଟି ପାଲଟିଥାଏ। ଦୀର୍ଘ 16 ବର୍ଷ ହେବ ଜୟପୁର ନୂଆ ବସଷ୍ଟାଣ୍ଡ ନିକଟରେ ତାଙ୍କର ଟାୟାର ଦୋକାନ କଡ଼ରେ ଗୋଟିଏ ବରଗଛ ଲଗାଇ ବେଶ୍ ଚର୍ଚ୍ଚାରେ ସାଇଲେସ୍। ଗତ 2001ରେ ସେ ଗୋଟିଏ ଟାୟାର ଦୋକାନ ଖୋଲିଲେ। ତାପରେ ସେ ଚିନ୍ତା କରିଥିଲେ ଗୋଟିଏ ଗଛ ଲଗାଇ ଜନସାଧାରଣଙ୍କୁ କିପରି ସାହାଯ୍ୟ କରିପାରିବ। ତାହାକୁ ଆଖି ଆଗରେ ରଖି ବରଗଛଟିଏ ଲଗାଇଲେ ସାଇଲେସ୍। ଆଜି ସେ ଗଛ ଏତେ ବଡ଼, ଏତେ ସୁନ୍ଦର ହୋଇଯାଇଛି। ସାଇଲେସଙ୍କ ବୟସ 49 ହୋଇଥିବା ବେଳେ ସେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗଛ ଲଗାଇ ବେଶ ଖୁସି ଅଛନ୍ତି। ସେ ଯେତେବେଳେ ଅନ୍ୟ କେଉଁ ଗାଁକୁ ବୁଲିବାକୁ ଯାଆନ୍ତି, ନିଜ ପକେଟରେ କିଛି ଗଛର ମଞ୍ଜିକୁ ନେଇଥାନ୍ତି। ଏମିତିକି ଖାଲି ରାସ୍ତା କଡ଼ରେ ଦେଖିଲେ ସେଇଠି ସେ ମଞ୍ଜିକୁ ଲଗାଇ ଦିଅନ୍ତି। ଆହୁରି ନିଜକୁ ସମୟ ମିଳିଲେ ସେ ଗଛ ଲଗାଇବାକୁ ପଛେଇବେନି ବୋଲି ଆମ ନିକଟରେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ନିଜର ସବୁଜ ବନାନୀ ଆଉ ସମୃଦ୍ଧ ବନ୍ୟଜୀବନ ପାଇଁ ଓଡ଼ିଶାର ସିମଲା ଭାବେ ଜଣାଶୁଣା। କିନ୍ତୁ ଗତ 2 ଦଶନ୍ଧି ଧରି ଜଙ୍ଗଲ ସଫା ହେବା କାରଣରୁ କୋରାପୁଟ ନିଜର ସୁନ୍ଦରତା ହରାଉଛି। ଜୟପୁର ସହରରେ ବି ସମାନ ଅବସ୍ଥା। ଦିନେ ସବୁଜ ପ୍ରାଚୀରରେ ଘେରି ରହିଥିବା ଜୟପୁର ଆଗପରି ନିଜର ସବୁଜ ରଙ୍ଗ ଦେଖାଯାଉନି। ସହର ଉପଖଣ୍ଡ ଜଙ୍ଗଲଗୁଡ଼ିକ ବନ ବିଭାଗ ଅଧୀନରେ ରହିଛି। ତେଣୁ ଏହାର ରକ୍ଷଣାବେକ୍ଷଣ ବନ ବିଭାଗ ଦାୟିତ୍ୱରେ ରହିଛି। କିନ୍ତୁ ସହରର ବନ ସୃଷ୍ଟି କରୁଥିବା ସହରବାସୀଙ୍କୁ ଯତ୍ନବାନ ହେବାକୁ ପଡ଼ିବ।
ରବୀନ୍ଦ୍ର କୁମାର ନାଗ, ଆଉ ମୋତେ ଡକାରେ ପ୍ରିୟ ନାଁଟାକୁ ସାଇଲେସ୍ ନାଗ। ଆଉ ମୁଁ ଦୀର୍ଘ 2 ବର୍ଷ 1 ମସିହାରେ ନ୍ୟୁ ବସଷ୍ଟାଣ୍ଡ ଯେତେବେଳେ ଓପେନ୍ ହେଲା, ଆଉ ସେଇ ସମୟରେ ମୁଁ ଟାୟାର ଦୋକାନ ଗୋଟେ ଓପେନ୍ କଲି। ଆଉ ସେଇ ସମୟରେ ଏଇ ଜାଗାରେ କୌଣସି ନଥିଲା। ଆଉ ମୁଇଁ ମନେ ମନେ ଚିନ୍ତା କଲି ଯେ ଗୋଟେ ଟାୟାର ଦୋକାନ ତାର ଗୋଟେ ଗଛ ଥିବ ହେଲେ ସେ ଭବିଷ୍ୟତରେ ମୁଁ କେମିତି ତାର ତଳେ ମୂଳରେ ଥାଇକରି ମୋର ଭବିଷ୍ୟତ କିପରି କରିପାରିବି ଆଉ ରୋଜଗାର କରିକି ମୋର ପରିବାର କିପରି ଚଳିପାରିବି ବୋଲି ମୁଁ ଚିନ୍ତା କଲି। ଆଜି ସେ ଗଛରେ ମୁଁ ନିଶ୍ଚିତ ଭାବେ ତାର ପ୍ରତିଫଳ ପାଇକରି ତାର ଉପକାର ମୁଁ ପାଉଛି। ଆଉ ଲୋକମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ମୋତେ ଅନେକ ଲୋକ ପଚାରନ୍ତି, ଗଛ କିଏ ଲଗାଇଲେ, କେମିତି ବଢ଼ିଲା ବୋଲେ। ମୁଁ ସେମାନଙ୍କୁ ମଧ୍ୟ କେତେ ଦିନ କେତେ ବର୍ଷର ମଧ୍ୟ ଲୋକମାନଙ୍କୁ ପରାମର୍ଶ ଦେଉଛି ଯେ ଗଛ ଗୋଟେ ଲଗାଇଲେ ବହୁତ ଆଶ୍ରୟ ମିଳେ, ଗୋଟେ ଶାନ୍ତି ମିଳେ। ଆଉ ସେ ଜାଗାରେ ଆମମାନେ ଯେଉଁ ଯାହା ବେପାର ବାଟ କରିବା, ତାହେଲେ ନିଶ୍ଚିତ ଭାବରେ ସେ ବେପାର ବାଟ ସକ୍ସେସ୍ ହେବା, ଅତି ସୁନ୍ଦର ଆମେ ଚଳିପାରିବା ବୋଲି ମୁଁ ଅନେକ ଲୋକଙ୍କୁ ପରାମର୍ଶ ଦେଇଛି। ଆଉ ଅନେକ ଲୋକ ମଧ୍ୟ ଏହିପରି ଗଛ ମଧ୍ୟ ଲଗାଇପାରେ, ମୋତେ ମୁଁ ବିଶ୍ୱାସ କରୁଛି। ଗଛ କାହିଁକି ତାର ବଡ଼ ଗଛ ହେଉଛି, ବହୁତ ଏରିଆ କାଭର କରିବ। ସେ ପ୍ରାୟ ଗୋଟେ ଗଛ ତଳେ ନାଇଁ ପ୍ରାୟ ଗୋଟେ 50 ଲୋକ ମଧ୍ୟ ରହିପାରିବେ। ସେଇ ହିସାବରେ ମଧ୍ୟ ଚିନ୍ତା କରି ବଡ଼ ଗଛ ଲଗାଇଲି। ମୋ ପାଇଁ ବହୁତ ଖୁସି। ଆଉ ମୋର ଲାଇଫ୍ରେ ଆଜିକୁ ମୋର 50 ବର୍ଷ ହେବାକୁ ଯାଉଛି। ଆଉ ବିଶେଷ କରି ମୁଇଁ 49 ଗଛ ଲଗାଇ ସାରିଲିନି। ଆଉ ଗୋଟେ ବର୍ଷ ଭିତରେ ମୁଁ ଗୋଟେ ଗଛ ଲଗାଇଲେ 50 ବର୍ଷ 50ଟା ଗଛ ଲଗାଇ ପାରିବି। କାରଣ ମୋର ବର୍ଷ ମୋର ବୟସ 50 ହେବାକୁ ଯାଉଛି, ଆଉ 50ଟା ଗଛ ମୋର ଭବିଷ୍ୟତ କିପରି ଲଗାଇ ପାରିବି। ଏବେ ମୁଇଁ 30 49ର ଗଛ ଲଗାଇ ସାରିଲିନି। ଆଉ ସେ ଗଛ ମଧ୍ୟ ଏବେ ଆଉ ଜେଏଲସିରୁ ନ୍ୟୁ ବସଷ୍ଟାଣ୍ଡ ଯାକୁ ବଞ୍ଚି ଅଛି। ଆଉ ମୁଁ ଗୋଟେ ଗଛ ଲଗାଇଲେ 50ଟା ଗଛ ପୂର୍ଣ୍ଣିବାର ହେଇପାରିବ। ଆଉ ବହୁତ ଖୁସି ହେଲେ, ଆଉ ଯେତେ ଲୋକ ଖୁସି ହେଲେ ଯେ ପ୍ରାୟ ଏଇ ଗଛ ତଳେ ଆସିକରି ବହୁତ ଲୋକ କାମ ମଧ୍ୟ କରିବାକୁ ଇଚ୍ଛା କରୁଛନ୍ତି। କାରଣ ଗୋଟେ କାମ, ଗୋଟେ ଟାୟାର କାମ ହେବ ତାଙ୍କୁ ଅଧଘଣ୍ଟା 45 ମିନିଟ୍ ଲାଗୁଛି। ସେମାନେ ଏଟଲିଷ୍ଟ ସେ ଗଛ ତଳେ ବସୁଛନ୍ତି ଆଉ ସେମାନେ ବହୁତ ଆରାମ ଲାଗୁଛି। ଆଉ ତାଙ୍କର କାମ ହେଉଛି, ମୋର କାମ ମଧ୍ୟ ହେଉଛି, ଅତି ସୁନ୍ଦର କାମ ମଧ୍ୟ ଆମେ ସରାଇ ପାରୁଛୁ। ଆଉ ବାଧ୍ୟରେ ଲଗାଇବି ମୁଁ, ଯେଦିନ ବଞ୍ଚିପାରିବି ବାଧ୍ୟରେ ମୁଁ ଲଗାଇବି। ବର୍ଷକୁ 2ଟା ଗଛ ଲଗାଇବି ନିଶ୍ଚିତ ଭାବରେ। ଆଉ ସେ ଗଛ କିପରି ଲଗାଇବି ଆଉ ସେ ଗଛ କିପରି ବଞ୍ଚିପାରୁ, ସେଇ ହିସାବରେ ମୁଁ ଲଗାଉଛି। ଆଉ ମେଣ୍ଟେନ୍ସ ବାଧ୍ୟରେ କରିବି, ମେଣ୍ଟେନ୍ସ କରିବା ଆସୁଛି। ଆଉ ମୋର ଗୋଟେ କି ବୋଲେ ଆଜି ଯଦି ବିଶାଖାପାଟଣା, ଭବାନୀପାଟଣା କି ଅନେକ ଗାଁକୁ ମୁଇଁ ବସ୍ ଯାତ୍ରା କରୁଛି, ସେଇ ସମୟରେ କିପରି ଗଛର ମଞ୍ଜି ମୁଇଁ ରଖିଥାଏ, ପକେଟରେ ରଖିଥାଏ। ଆଉ ଯେଉଁ ଏରିଆରେ ଯେଉଁ ଗଛ ନଥାଏ, ସେ ଏରିଆରେ ଶୁଖିଲା ମଞ୍ଜାକୁ ମୁଇଁ ବିଞ୍ଚି ଦିଏ। ଆଉ ସେ ଗଛରେ ବିଞ୍ଚି ଦେଲା ପରେ ମଧ୍ୟ ମୁଇଁ ବର୍ଷକୁ 2 ବର୍ଷକୁ 6 ମାସକୁ ଯେଉଁ ଏରିଆ ଯାଉଛି, ସେ ଗଛ ମଧ୍ୟ ମୁଁ ଦେଖିପାରୁଛି। ବିଶେଷ କରି ମୁଇଁ ବିଶାଖାପାଟଣାରେ ମାସକୁ ଥରେ ଯିବି। ମୋର ସନ୍ତାନର ଯେଉଁ ଭବିଷ୍ୟତ, ତାର ମୋର ସନ୍ତାନର ଦେହ ଖରାପ, ମୁଇଁ ପ୍ରତି 2 ମାସକୁ 3 ମାସକୁ ବିଶାଖାପାଟଣା ଯାଏ। ଆଉ ସେଇ ସମୟରେ ମୁଇଁ ଗଛର ମଞ୍ଜି ଚାରା କିପରି ପକେଟ ରଖିଥାଏ। ଆଉ ଯେଉଁ ଏରିଆରେ ଗଛ ନାହିଁ, ସେ ଏରିଆରେ ମୁଇଁ ବୁଣିକରି ପଳାଏ, ଗାଡ଼ି ଉପରେ ମୁଇଁ ବୁଣିଦେବି। ଆଉ ବିଶେଷ କରି 5-6 ବର୍ଷ ହେଲା ବିଶାଖାପାଟଣା ଯାଉଛି, ଆଉ କେତେଟା ଏରିଆ ମଧ୍ୟ ସେ ଗଛ ଆଜି ବଢ଼ିଛି, ମୋତେ ସେଇଟା ମୁଁ ବହୁତ ଖୁସି ଲାଗୁଛି।
ଗଛର ପ୍ରେମିକ ଆପଣ?
ହଁ, ମୁଇଁ ଗୋଟେ ଗଛର ପ୍ରେମିକ।
ସାଇଲେସଙ୍କ ପରି ହେବାକୁ ହେଲେ କୌଣସି ଅର୍ଥ ଆବଶ୍ୟକ ପଡ଼ିନଥାଏ। କେବଳ ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ନିଜକୁ ସାଇଲେସଙ୍କ ପରି ଗ୍ରୀନମ୍ୟାନ୍ ବା ପ୍ରକୃତି ପ୍ରେମୀ ଭାବରେ ପରିଚିତ କରିପାରିବ। Bureau report, SNS Odia.